Friends, Jay Jagannath, welcome to Manoj blog. ତ ଫାଇନାଲି ଆଜି ଆମେ କରିବା ଇଟା ଚୁଲିରେ ଅଣ୍ଡା ତରକାରୀ। ଦେଖିପାରୁଥିବେ, ଚୁଲି ବି ରେଡ଼ି କରିଦେଇଛି ବୋଉ ତାର ଏଠି ଛଡ଼େଇବା ଚଲେଇଛି। ଚୁଲି ହେଇଯାଇଛି, ଇଟା ଚୁଲି, ଅଣ୍ଡା ଛଡ଼ା ହେଇଗଲା।
ଖାଇବାରେ ବି ଜଣା ପଡୁନି। ଆମିଷ।
ହଁ।
ସେପାଇଁ ପ୍ରୋସେସ ଦେଖୁନ, ଡିଜାଇନ।
ଚାଲି ଯାହା ପ୍ରୋସେସ୍ ହୁଏ, ଇଟା ଚୁଲିରେ ହବ। ଇଟା ଚୁଲିରେ ଅଣ୍ଡା ତରକାରୀ ଆଜି ହବ। ଟୋଟାଲ ଦରକାର ନାହିଁ, ଆଇଁଷ କେହି ଖାଇବେନି ବୋଉ।
ଆଉ ବୋଉ ଖାଇବେନି ବୋଲି କଣ?
ଖାଇବେ ଯେ, ଆମେ କରିଲେ ଆମେ ଖାଇବୁ। ଦେଖିପାରୁଥିବେ ଏଇଠି।
ସମିତି ଭଲ ଲାଗେ।
ଲାଗିଗଲା ଚୁଲି। ଜଳା ଜଳା, ଭଲସେ ଜଳା।
ବୋଉନୁ ଟିକେ।
ଦେ ଦେ, ଛାଡ଼ା, ଆଉ ଆଣ, ଆଉ ଗୋଟା ଆଣ। ଇଏଟା ପିଞ୍ଛ ଇଏ ନା ନଡ଼ିଆ ପତ୍ର?
ଚୁଲି ନେଇ ଆସନ୍ତା, ତା ଦେହରେ ବଢିଆ ହେଇଥାନ୍ତା।
ସେ ଉଠା ଚୁଲିଟା ସେଇଠି ଥିଲା କୋଉଠି? ଏ ଭାଙ୍ଗି ଯାଇଛି ବା।
ତା ମୁହଁ ଭାଙ୍ଗି ଯାଇଛି ସେ ଏଇଥର।
ଇଏ କଣ ଜଳିବ ଆଉ କଣ? ଖାଲି କଣ ଏଇଆକୁ ଜାଳିବୁ ନା କଣ ପତର?
ନାଇଁ, ମୁଁ ଏଇ ବା ଧରିଦେଲେ କଣ କମ ଶୁଖିଯିବ, ରାଉ ରାଉ ହେଇଛି କେତେ ସମୟ ଖାଲି ଅଣ୍ଡା।
ଆରତି ନାନୀ ଜମା ଆଇଁଷ ଖାଅ ନା?
ପିଆଜ ରସୁଣ ଛାଡ଼ିବାକୁ ପ୍ରସ୍ତୁତ, କିନ୍ତୁ ଆଇଁଷ କରିବାକୁ ମତେ ଯାହା ଭାରି
ବଡ ନାନୀ ଖାଉଥିଲେ ନା?
ବର୍ତ୍ତମାନ ଆମେ ଜାଳିଦବା ସବୁ ପତର।
ଆଗେ ନା ସେ ଆଗେ ଖାଉଥିଲା, ଯୋଉ ଭାଇ ଓଷା ହେଲା ସେଦିନ ସେ ଛାଡ଼ିଦେଲା।
ନଷ୍ଟ ହେଲା।
ଖାଇଲେ କଣ ବଡ଼ ପରିବାର 5 କିଲୋ ଆଇଲେ ବି ତାର ମାଂସ ନହେଲେ ଝୋଳ। ମୁଁ ତାକୁ ମୁଁ ବି ତ ହଁ, ମୁଁ ବି ତ ଆତ୍ମା
ଏଇଥିରେ ରଖୁଛୁ, ଏଇଥିରେ ଆଁ? ଏଇଠି ରଖିବି
ଆମର ଅଣ୍ଡା ତରକାରୀ ହବ।
କାହିଁକି ନା ତୁ ମାଛର ସେ ଝୋଳ କଢ଼େଇ ତାକୁ
ହଉ, ତେଲ ଆଣ।
ତେଲ ପଛକୁ।
ଥରେ ରାଗରେ କହିଲି, ତାପରେ ଶୁଣିଲା ବେଳକୁ ଆଇଲା ଭାଇ ଓଷା, ମଙ୍ଗଳବାରିଆ ଭାଇ ଓଷା କରିଦେ ଭାଇ।
ତୁ ଖାଲି ଏଇ ପତର ଜଳା ହବ।
କଥା ଭଲ ଶୀଘ୍ର ହେଇଯିବ। କଣ ଅଛି କି ଆଉ କଣ ଏତେ ଖଣ୍ଡ
କୁଆଡ଼େ ସେଇ ସିଧାରେ ଗୋଟେ ଇଟା ଥୋଇ ଦିଅନି।
କୋଉଠି ଟେକି ହେଇକି ରହିବ ନା ମ, ଏଇ ଧରିଦେଲେ ଜଳିବ ବା, ଜଳିଲେ ଜଳିବ।
ମୁଁ ଧରିବି ନେଇକି, ସିଏ ତାର ଖଡ଼ ଖଡ଼ ଖଡ଼, ମୁଁ ଧରିବି ଧରିବୁ। ଏଇ ତେଲ ପକେଇଦେବି, ସେ ଇଏ ପକେଇଲେ ମସଲା ସବୁ ରେଡି ହେଇଯିବ।
ଇଏ ଥିଲୁ, ଆମର ବି ଘରେ ଥିଲୁ, ଆଇଁଷ ପାଣି ଖାଇବାକୁ ମନ କରୁ। ମୋ ବୋଉ
ଆମର ଆଇଁଷ ହବନି ବେ। ଘରେ ହବନି, ବାହାରେ ହବ।
ଘରେ ହବନି କଣ? ତଥାପି ସେ
ଗ୍ୟାସରେ ବି ହେଇଥିଲା ନା ନାଇଁ ଥରେ?
ନା।
ଗ୍ୟାସ ସତର୍କ କଲେ ମତେ ମାଜିବାକୁ କଷ୍ଟ କରିବାକୁ ଦେଖ, ସେ କେମିତି ହେଇଛି ଆଣ ଫାଣ।
ନା, ତମର ତ ହେଲେ ତମ ବୋଉ ହେଇ ସେତିକି କରିଦଉଛ, ମୋ ବୋଉ ସେତିକି।
ଏ ଯୋଉ ଇଏ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛୁ।
କରେ ଯେତେବେଳେ ମୋ ଉପରେ ବାଣ ହେଇଛି ସୋଦା ମଦା କଡ଼ା ଜାଳି କହିଲେ ତମ ଛୁଆ ପରିବାର ଖାଇବେ, ତମେ କରିବନି।
ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛୁ?
ନନା କହିଲେ ତାର ଆଇଁଷ ହେଲେ ତାକୁ ରୋଗ ଧରେ।
ଆମର ସେବା ଆମର ମୋ ବାପା ରାନ୍ଧିବେ, ନହେଲେ ନାହିଁ ଆମ ପୁଅ କରିବ।
ମୁଁ ମନା କରିବି, କାଟି ବାଟି ରେଡି କରିବି, ମାଜିବି, ଖାଲି କରିବାକୁ ଲୋକ ନାହିଁ।
ଆଉ ଏବେ କଣ ଏଇ କୋଠା ଘର
ତେଲ ଟିକେ ଟିକେ ଗରମ ହେଲାଣି।
ତମେ ତ ମତେ କହିଲେ ସେ ବୁଝିପାରିବେନି, ମନର ହୃଦୟଟାକୁ କିଏ ବୁଝିପାରିବେନି।
ତାପରେ ଆଉ ଗୋଟେ କଥା, ଆମେ ଖାଇବାନି ବୋଲି ଆଉ ପାଞ୍ଚ ଜଣ ତାଙ୍କର କରିଦବନି, ସେ ଜମା କରିବନି ଲୋ।
କରିକି ଦବନି। ଏଠି ଘଣ୍ଟାଇ କମେଇ।
ଭାଉଜ କଣ କରିବ ଜାଣିଛ ନା? ଏଇ ତା ପାଇଁ ସାଧା ଅଲଗା କରିବ ଗ୍ୟାସରେ, ସେ ଯଦି ଛୁଇଁ ଦେଇଥିବ ସେ କହିବ ମତେ ଆଜି ଖାଇବାକୁ ଦବନି।
ଓ ତେଲ ଫୁଟିଲା, ଏଇ ଯୋଉ ମସଲା ଇଏ ଗୋଟି ମସଲା ହରିଆ ଥିଲା ଆଣା।
ସିଏ ତାର ମତ ଯେ ଜାଣିଥିବ। ତାର ମତ ଯେ ଜାଣିଥିବ ନା, କହିଲେ ହେଇଗଲା। ଆଉ କାହିଁକି ଯିଏ ଖାଇବେ ସେ କଣ?
ମତେ ରାଗ ମୁଁ ମୁଁ ଗଲେ
ଜଳିଗଲା ବର୍ତ୍ତମାନ ଆମର ଚୁଲି ପୁରା, ତେଲ ବି ଗରମ।
ତେଲ ବି ଗରମ ପୁରା। ଏବେ ମସଲା ଆସିବ।
ଆଣ, ଫୋନଟା ଦେଲୁ, ଫୋନଟା ଦେ ଟିକେ।
ବନ୍ଦ କରିଦେବି।
ହଁ।
ଯେତିକି ପଡ଼ିବ କଡ଼େଇ କିନା ଦି ସାଇଜ ହେଇଯାଉଛି।
ସେ ବା ଦେଲା ନାହିଁ ତା ଇଟା।
ମୁଁ ତତେ କହିଲି ଦେବି ବୋଲି, ତୁ ମନା କଲୁ। ଥାଉ ଥାଉ, ମୁଁ ମେଲା କରିନି।
ପଚାରିବ, ଯଦି କହିବେ ଝାଡ଼ା ପରୀକ୍ଷା କି ସାମନେ ମୁଁ
ବର୍ତ୍ତମାନ ଆମର ଅଣ୍ଡା ପକେଇ ଦେଇଛି।
କୁର୍ମି କେତେ ପ୍ରକାର ଅଛି, ଦିନ ପରିବା ତାକୁ ତୁମେ ଦିନ ଟେଷ୍ଟ କରି ମେଡ଼ିସିନ ଦେଇଦେବ।
ଭୁରୁ ଭୁରୁ ଫୁଟିଲା ସାଙ୍ଗେ ସାଙ୍ଗେ ହେଇଯିବ।
ଶୀଘ୍ର ହେଇଯିବ ବାଇଗଣ, ଖାଲି ମସଲା କଷିଲେ।
ଯଦି କହିବେ କି ନାଇଁ ସାର୍, ମୁଁ ଦେଖୁଛି ଏମିତି, ଯଦି କହିବେ କି ଆଉ ସେ ତାଙ୍କ ହିସାବରେ ଦେବେ।
ସେ ମସଲା କଷି ନାଇଁ, ଗରମ ଜଳ ବସେଇଦେବି ଇଣ୍ଡକ୍ସନରେ।
ଦୂରେଇ ଯାଇ କରୁନୁ। ହଁ, ଫାଇନାଲି ଆମର ଅଣ୍ଡା ହେଇଗଲା।
ଅଣ୍ଡା ପୁରା ଲାଲ ଲାଲ।
ସବୁ ଶୁଭିବ।
ମୁଁ ଯାଉଛି, ମତେ ଦେଖାଉଥିବ କି?
ନା, ତୋ ଶାଢ଼ୀ ଦେଖାଯାଉଛି।
ଆଣେ ଆଣେ, ମସଲା ଆଣେ।
ମସଲା ଆଉ କଣ ନେବି କହ?
ସବୁ ଆଣେ ଏକାଥରେ।
ଫୁଟଣ, ହଳଦୀ, ଚିନି।
ହଁ, ଆଣୁନୁ।
ଚିନି, ଲୁଣ।
ଚୁଲି ଲିଭିଗଲା।
ଲିଭିଲା। ଗୋଟେ ପତ୍ର ପକେଇଦେ, ତା ଦେହ ପକା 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 ଭିଡ଼ିଓ କର।
ପକେଇବା, ପୁରା ଲିଭିଗଲାଣି। ଆଉ ରହ।
ବନ୍ଦ କରିଦେବି।
ନା, ମୋର।
ଜଳିଲା, ଜଳିଲା, ଜଳିଲା। ଆଉ ଦୁଇଟା ପତର ଦେନି।
ଏଗୁଡ଼ା ସବୁ ପକେଇବୁ?
ହଁ, ନା, ସେଗୁଡ଼ା ପଡ଼ିବନି, ଖାଲି ଡାଲଚିନି ଦେ, ଅଳ୍ପ ଦେ। ହଁ, ସେତିକି ଦେ, ସେତିକି ଦେ।
ଆଉ କଣ ପକେଇବୁ? ଆଉ ତ କିଛି ନା, ସେତିକି ତ ଆଉ
ସେ ଯୋଉ ଗୁଜୁରାତି ଥିଲା ନା ତା ଦେହରେ? ହଁ।
ହଁ।
ପକା। ହଁ, ସେଇଟା ପକା। ସେଇ ଯୋଉ ମରିଚ ଯୋଉ ଧଳା। ହଁ, ପକା। ଆଉ ସବୁ ଜିନିଷ କାଇଁ କଣ ଲିଭିଗଲା?
ସେଇଟା ଜଳୁଛି।
ଆଉ ଦୁଇଟା ପତର ଦେ।
ଗୋଟାଇ ଗୋଟାଇ ଜୋରରେ ଜଳିବ।
ହଁ, ଜଳୁଛି ଏଥର। ଜଳୁଛି, ଜଳୁଛି ଏଥର। ଦୁର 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 ହେଇ ଜଳିଲେ ଏକାଥରେ ହେଇଯିବ ଅଣ୍ଡା। ଫୁଟୁନି, ଫରଫର ହେଇକି ତେଲ ଗରମ ହଉନି।
ନାଇଁ।
ଆଉ କ'ଣ?
ତେଲ ଗରମ ହଉନି।
ହଁ, ପକା। ଓଇ, ର ର ର ର, ହଳଦୀ ପକାନା, ପକାନା, ର ର, ପକାନା। ମସଲା ପକେଇଲା ପରେ ଏକାଥରେ ହଳଦୀ ପଡ଼ିବ। ହଁ, ପକଉନୁ ଏବେ ମସଲା ପକା, ପକା ମସଲା। ଆଦେହରେ କଞ୍ଚା ଲଙ୍କା ବାଟି ଦେଇଛି, ଶୁଖିଲା ଲଙ୍କା?
ନା ନା ନା, କିଛି ଲଙ୍କା ଫଙ୍କା ବାଟିନି।
ଅଦାନ, ଆଜି ଆମର ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ଖାଅ କି ସେ ଗେଣ୍ଡା ତରକାରୀ ଖାଅ?
କଣ ହେଇଛି?
ହଁ।
ତମର ସିନା ଚିକେନ ମଟନ ଖାଇବ।
ନା, ଆମ ଚିକେନ।
ଚିକେନ ଖାଆନ୍ତିନି, ତାଙ୍କର ମଟନ ମାଛ।
ହଁ, ଚିକେନ ହେଇଥିଲା ବା।
କୋଉଦିନ ଚିକେନ?
କୋଉଦିନ ହେଇଥିଲା ତମେ ଜାଣିନ?
ଆଉ ଚିକେନ ବା ହବ ଆଉ ତାଙ୍କର ଚିକେନ ତ ଘରେ ପୁରାନ୍ତିନି, ଆଉ ତାଙ୍କର ଅଣ୍ଡା ବା ଯେତିକି ପାଇଲେ ତାଙ୍କ
କହୁଛି ହେଇଛି, ତାଙ୍କ ପୁଅ ଇଏ ହରିଆ ଖାଉଥିଲେ, ଗୋପାଳ ଆଉ ଇଏ ଏବେ କରି କରି ଖାଇଛନ୍ତି, କଥା କହୁଛୁ।
ସେୟା ବା ମୁଁ କହିଲି, ବାହାରେ ସବୁ ହଉଛି ନା। ଆମେ ଯେତେବେଳେ ଖାଇବୁ ମାନେ ସମସ୍ତ ପଇସା ଫଇସା ମାରା ଥିବ ଖାଇବୁ। ଏ ନୂଆ ବର୍ଷରେ ଆଉ ଇଏ କରିବୁ ଖାଇ ନେଇ ଆଇଲୁ ରାତିରେ ଆଉ ବାହାର କରି ଆମ ଘରେ କଣ ପଶେ କି?
ପାଣି ନେଇ ଆସ, ସେଇଥିରେ ପୁରେଇ
ଘରେ ପଶେ ନା ସେ ସମସ୍ତେ ଆସିଥିଲେ ଆଉ ବାହାରେ ହୁଏ, ଖାଇଦେଇ ଖୋଇଦେଇ।
ଚିକେନ ମଟନ କଲେ କିଛି ବାଧିବନି, ଅଣ୍ଡାଟା ମାଛଟା କଲେ ଯୋଉ ଘର କାନ୍ଥ ଫାନ୍ଥ ଚାରିଆଡ଼େ ଫୁଟିବ, ଯୋଉ ଗ୍ୟାସ ଟାଙ୍କି ଫାଙ୍କି ତଳ ମତେ ଫୁଟିବ ସିନା।
ଫୁଟିବନି, କିଛି ଫୁଟିବନି।
ଅଣ୍ଡାଟା ଫୁଟିବ, ମାଛଟା ଫୁଟିବ।
ଲାଲ କରୁନୁ ଆହୁରି।
ଏ କିଛି ପଡ଼ିନି ବା।
ହେଲାଣି, କିଛି ଆଉ ପଡ଼ିନି।
ଏବେ ପଇଲା ମସଲା ପଇଲା, ପୁରା ନାଳ ମାନେ ତକ ତକ ହବ ଆଉ।
ସିଏ କରିବନି ତାର ଭଲ ଖରାପ।
ମୁଁ ଚିକେନ ତରକାରୀ କରି ଖାଇନୁ ମୋ ଚିକେନ ତରକାରୀ।
ଖାଇବ ନା, ଖାଇବ ତ ହାତ ଚାଟି।
ତୁ ବନଉଛୁ ଭିଡିଓ?
ହଁ, ବ୍ଲଗ ହଉଛି, ବ୍ଲଗ।
ଆଉ ତୁ ମତେ କହୁନୁ, ମୁଁ ପାଟି କରୁଛି। ମୋ ଚନ୍ଦା ମୁଣ୍ଡ ଫୁଣ୍ଡ ଦେଖିନି ତ?
ହଁ।
ମୋ ଚନ୍ଦା ମୁଣ୍ଡ ଦେଖି ଦେଇଛୁ?
ହଳଦୀ ପକେଇବି ନା?
ବେକାର ପିଲା।
ହଁ, ପକଉନୁ।
ଆଜି ମୋ ବୋଉ ର ମୋର ଚିକେନ କଣ?
ଥାଉ ଥାଉ ଥାଉ। ଅଣ୍ଡା।
ଅଣ୍ଡା କଣ କଣ ସେଟା?
ଅଣ୍ଡା ତରକାରୀ।
ହଁ, ଅଣ୍ଡା ତରକାରୀ କରୁଛୁ, ତରକାରୀ।
ମସଲା ଗୁଣ୍ଡ କଣ କଣ?
ମସଲା ଗୁଣ୍ଡ।
ନାଲି ଲଙ୍କା ଗୁଣ୍ଡ।
ବୋଉ ଟିକେ ମୁଣ୍ଡରେ କଣ ମୁଣ୍ଡରେ
କାଶ୍ମୀର, କାଶ୍ମୀର।
କାଶ୍ମୀର ନାହିଁ ତ?
ଲୁଗା ଟିକେ ଦେଇ।
ଓ ଭାଇ, ଆଉ ତାହେଲେ ହବନି।
କାଶ୍ମୀର ନାହିଁ, ଖାଲି ରାଗ ଲଙ୍କା ଗୁଣ୍ଡ ଅଛି। କହିଲିବା କିଛି ମସଲା ନାହିଁ।
ହବ କା ନେଇ ଆସ, ତାଙ୍କ ଘରେ ଥିବ, ମୁନୁ ଘରେ।
ଅଛି, ମୁନୁ ତ ମାମା ଦୋକାନ।
ଏଇ, ମୋର ପରଦିନ ଆଡୁ ଗୋଟେ ଇଣ୍ଟରଭ୍ୟୁ ନେବୁ ହେଲା। ହେଇ।
କି ଇଣ୍ଟରଭ୍ୟୁ?
ଡ୍ରିମ୍ ଇଲେଭେନ୍।
କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦବା, ପୁରା ବାଗେଇକି କଲର୍ ହବ ନାଇଁ କଣ? ସେ ଯୋଉ ରାଗ ଲଙ୍କା ଗୁଣ୍ଡ କାଇଁ?
ଅଛି, ଯାଉଛି ଆଣିବି।
ଆଉ ପତର, ଜାଳ, ଜାଳ ଦିଟା ଜାଳ।
ମୁଁ ଏକା କରିଥିଲେ ସବୁ ରେଡି କରିକି ପଠାଲେ ମୋର କରନ୍ତାନି ତତେ କହିବି।
ପଳେଇଲେ। ପଳେଇଲେ ନାଇଁ?
ହଁ, ସେ ପଳେଇଲେଣି ତାଙ୍କର ସବୁ।
ଏଇଟା ମତେ ଶିଖେଇ ପାଇଲାନି।
ଏଇ ଜାଳ ଅସୁବିଧା ବା ହଇରାଣ, ଆଉ କିଛି ନାହିଁ। ଆଉ କଣ? ଏଇଟା ଟିକେ ଜଳିବ, ଟିକେ ଲିଭିଯିବ।
ହଁ, ଲଙ୍କା ପକା। ହଁ, ଥାଉ ଥାଉ, ସେତିକି। ତା ଶୁଖିଲା ଲଙ୍କା ଆଦେହରେ ଆଉ ପକେଇନି ତ?
ନାଇଁ ନାଇଁ, କିଛି ପକେଇନି।
ଆଉ କିଛି ଦରକାର ନାହିଁ, ଥାଉ।
ବାପା କହିବେନି ଗାଧେଇବେ। କାଟିକି ନେଇ ହିସାବ ହେଇଗଲା ପରେ ମୁଁ
ଏବେ ଟିକେ ଜଳୁଛି, ଟିକେ ଲିଭି ଯାଉଛି, ଏଇଆ ଅସୁବିଧା।
ହେଲୁ କୁଆଡ଼େ ତୋଲିବୁ, କୁଆଡ଼େ ଦେବୁ?
ଏଇଟା କ'ଣ ଜିରା ଗୁଣ୍ଡ? ଶୁଖି ଯାଇଛି ଏଇଟା, ଓଦା ଓଦେ ପୁରା ଓଦା ହେଇଯାଇଛି।
ଆର ବର୍ଷ।
ନା ନା।
ଏଇ ସବୁ ରହିକି ଖୋଲା ରଖି ଦଉଛନ୍ତି ନା?
ତାକୁ ଗୋଟେ ଡବାରେ ସବୁ ପଶିକି ରହେ, ଆଉ ତମେ ଖୋଲା ରଖିଦଉଛ, ସେ ନଷ୍ଟ ହେଇଯିବ। ହଁ, ପବନ ବାଜିବ ମାନେ ନଷ୍ଟ। ଏକ୍ସପାୟାର ଡେଟ୍ ପଳେଇଛି କଣ ଦେଖ।
ଏକ୍ସପାୟାରି ଡେଟ୍ କାହିଁ ପଳେଇବ ନା? ଏକ୍ସପାୟାରି ଡେଟ୍ ଖାଉଛନ୍ତି ଆଉ ଲୋକ ଦୋକାନ ହେଲା ଅଦାଣ ତ କାହିଁ ଖାଇବେ? ତମେ କିଛି ଜାଣିନ ହେଲା, ଖାଲି ବସିକି କଥା କୁହ।
ଭିଡ଼ିଓ ବନା ନା, ମୁଁ ଯାହା ମାଙ୍କଡ଼
ମସଲା ନଥିଲେ ଆମର ଯିବନି। ଆମର ତ ସାଧା ତରକାରୀ ହେଲେ ଡାଲମାରେ ସବୁ କେତେ ମସଲା ପଡ଼ିବ ଯିବ ପାଇଁ। ଦେଖ ନଈ ମୋଡ଼ା ବଢ଼ିବ ଘରେ ବନ୍ଧା ହେଇଗଲା ସବୁ।
ଆଉ ଦୁଇଟା ପତର ପତର ପତର, ଜାଳ ଜାଳ। ଫାଇନାଲି ମସଲା ହେଇଗଲା, ଏବେ ଅଣ୍ଡା ପକେଇବା ଚାଲ। ଆଳୁ ପକେଇଦେଲେ ବଢ଼ିଆ ହେଇଥାନ୍ତା ନା ମଜା ନା?
ଅଣ୍ଡା ପଇଲା, ଗୋଳା ହେଲା।
ଗୋଳା ହଉ, ଗୋଳା ହେଲା।
ସେଇ ଗୋଳା ହେଲା, ଗୋଳା ହେଲା।
ଗୋଳା ହେଲା, ତା ଭିତରେ ଜଣେ ନେଇକି ପଳେଇଗଲା।
କିଏ ନାହିଁ?
ଗୌତମ ବାବୁ, ଟିକେ ଲୁଙ୍ଗିଟା ତଳକୁ କର। ଭିଡ଼ିଓ ବନା ହଉଛି।
ଏଇ ତା ଭିତରେ ଆଉ ଥରେ କଣ ଅଛି କି? ଶୁଖା ଶୁଖି କରିବ ନା ଜଳ କାଢିବ?
କିଛି ନା, ଜଳ କାଢି ଦେଇଛି, ଆଉ ଅଳ୍ପ ଟିକେ ଅଛି।
କାଢିବୁ, ଖାଲି ଧୋଇବ।
ହଁ, ପାଣି ଗରମ ପାଣି ହେଇଗଲା।
ଖସେଇକି ଆଇଲି ଯାହା।
ବର୍ତ୍ତମାନ ଅଣ୍ଡା ହେଲା।
ଅଣ୍ଡା ପଡ଼ିଯାଇଛି।
ପଡ଼ିଯାଇଛି।
ଗୋଳା ହେଲା।
ଗୋଟେ ବିଲେଇ ଆସିଛି ପାଖରେ ଛିଡ଼ା।
ନିଜେ ଯାଇକି ଉଠିକି ନେଇ ଆସେ, ପତର ଡାଳଟା ଦେଇ ଦେଇକି ଯିବୁ।
ଗୋଟେ ଭୁଆଁ, ଗୋଟେ ଛୋଟ ବିଲେଇ।
ଏଇ ଅଣ୍ଡା ଖାଇଛୁ ଏଇ?
ମସଲା କଷିଗଲା, ଖାଲି ଜଳ ଫୁଟିଲେ ଅଣ୍ଡା ପକେଇଦେବୁ।
ଅଣ୍ଡା ଦିଆ।
ଏଇ ତଳେ ପଇଲାଣି।
ଭିଡ଼ିଓ।
ହେ ନଡ଼ି ଦେଖାନା।
ବର୍ତ୍ତମାନ କଷା, ଏବେ ପାଣି ଦେବା। ପାଣି ଦେଇଦେବା ଏବେ। ବର୍ତ୍ତମାନ ହେଇଯାଇଛି ପୁରା କଷା। ଗରମ ପାଣି।
ନିଭିଯିବ ସିଆଡ଼େ।
ମୁଁ ପକେଇ ଚାରି ଗ୍ରାମ ଗୋବର ପକେଇ।
ଆଉ ଧଣିଆ ପତ୍ର ଆଉ ନଥିଲା କି ବୋଉ?
ନା ନା ନା, ସେତିକି ମିଶେଇ କଣ
ଅଳ୍ପ ପକେଇବ ନା କମ?
ମୁଁ ସବୁ ଏବେ ପରିଷ୍କାର।
ଯୋଉ ଇଏ ଗରମ ମସଲାଟା।
ହେଇ ହେଇ ପାଖରେ ସବୁ ପକେଇ ପାକେଇ ଦେ। ମୁଁ ଗିନା ତିନି ଚାରି ଜଣ ବାଢ଼ି ଦେଇକି କଡ଼େଇ ଟ୍ୟୁବୱେଲ୍ ପାଖରେ ଥୋଇକି ଇଟା ନେଇକି ସେଠି ଧୋଇଦେବି। ଏ 500 500 ତରକାରୀ।
ଇଟା ଧୋଇବୁ?
ଗୋଟେ ଗୋଟେ ଦବ ନା ଇଟା ନେଇକି? ହଁ, ଆଇଁଷ।
ପାଣି ମାରିଦେଲ, ଧୋଇବ ଇଟା।
ହଁ, ଡାଳି ଯୋଉ ଇଏ।
ଗରମ ମସଲା ପକେଇଦବା ଏବେ।
ଘର ଲାଗିବ ବା ଆଇଁଷ ଘର। ହଁ, ନା ମୁଁ ଧୋଇଦବ ଗୋବର।
ମୁଁ ମୋର କରିବା କଥା କଲି, ତୁ ତୋର ଗୋଡ଼ ହାତ ଦେଇକି ଯାଉନୁ ଗାଧେ। ମୋ ଯୋଉଟା କରିବା କଥା ମୁଁ କରିବି।
ସରିଗଲା ଗରମ ମସଲା, ଅଣ୍ଡା ତରକାରୀ ବି ଶେଷ। ପୁରା କଡ଼କନାଥ ନାଲି ନାଲି ହେଇଛି। ଧୋଇକି ନେଇ ଏଇଠି ଫଟାଫଟ ବାଣ୍ଟି ଦେ। ହେଲା, ବାଢ଼ିବି ନା କ'ଣ? ହଁ, ବାଢ଼ି ପାରିବିନି ହେଇ।
ଅଳ୍ପ କ'ଣ, ଝୋଳ ଯେତିକି ଅଛି ତ ସଫିସିଏଣ୍ଟ, ବଢ଼ିଆ ଝୋଳ ହେଇଛି ପୁରା ଆଉ କାଠୁଆ ଝୋଳ ପୁରା।
ଆରେ ବୁବୁଆ ଯଦି ବହୁତ ଖାଇବ, ତା ପାଇଁ ଟିକେ ବହୁତ ଝୋଳ ରଖ। ତୁ ଅଳ୍ପ ଭାତ ଖାଇବୁ, ବାପା ଅଳ୍ପ ଖାଇବେ।
ମଳେଇର କୋଉ ପଟଟା?
ବୁବାଇର ବଡ଼ଟା ରଖ, ତମ ବାପାର ତୋର।
ଦିଟା ଲେଖା ଅଣ୍ଡା ଆଉ ନା?
ହୁଁ, ଦିଟା ଅଣ୍ଡା ଝୋଳ କମ ହେଲାଣି, ଫେର ଆଳୁ କାଇଁ ମେଞ୍ଚେ ପକେଇଥିଲି?
ଆଳୁଟା ପକେଇଦେଲେ ଭଲ ଲାଗିଥାନ୍ତା ଆଉ ଟିକେ ଆଉ।
ହଁ, ମୁଁ ଜାଣିଛି ଯେ ଥାଉ, ଝୋଳ ଢାଳି ହେଇଯାଉଛି ଇଟାରେ, ଏଇନା କହୁଛି ଇଟାକୁ ଧୋଇବି।
ଟେକିକି ଥାଅ।
ଆଜି ଦିଟା ଅଣ୍ଡା।
ସେ ଟୋଟାଲ ଆଇଁଷ ଖାଉନି?
ନା, ତାର କଣ ନାଗି ଯାଇଛି ଗାଈ ଆସିବା ଆଗରୁ।
ସେ ମାନସିକ କଣ କରୁଛି କହୁଛି ବା?
ଏ ସୁନା ମନା କରିଛି, ନେତିଆ ଝିଅ।
ଓ ହେଇ।
ସିଏ ଖାଉନି। ସେ ତାକୁ ମନା କରିଛି, ତାକୁ ମନା କରିଛି, ଯୋଉ ଆ ପୁଅ ବରାଇଥିଲି ପୁଅ।
ଏ ଭଲ ରୋଲ ଧରିଛନ୍ତି ଆଉ।
ମୁଁ ତାକୁ କହିଲି, ମୁଁ କହିଲି ତୁ କାଲି ସୁନାକୁ କହିକି ଗଲୁ, ତୋ ବାପାକୁ କହିଥିଲୁ ନା? ସିଏ ପା ଭଉଣୀ। ମୁଁ କହିଲି ବାପା ତୋର କିଛି ନୁହଁ, ସେ ତତେ ବାସା କରି ଘର ଦ୍ୱାର କରିକି ରଖିବ।
ଭଉଣୀ।
ଆମେ ଠୁଆ ଦିମାଗିଆ ଭାରି ବଦମାସି ଧଇଲାଣି। ମୁଁ ସେଇଆ କହିଲା ବେଳକୁ ତୋ ସାଙ୍ଗେ ଯିଏ ପଡ଼ି।
ଫାଇନାଲି ଅଣ୍ଡା ତରକାରୀ ସରିଯାଇଛି, ଅଣ୍ଟା ବି ସରିଯାଇଛି। କଡ଼େଇ ବି ଖାଲି, ସବୁ ଶେଷ।